ডাকছি, আসে নাই। ওরে ইচ্ছে করে মারছে। ওকে ব্যাটেল দিয়ে মরার পরে সেলাইন লাগাইছে, মরার পরে অক্সিজেন দিছে।
ମାଲକାନଗିରି ଡିଷ୍ଟ୍ରିକ୍ଟରେ କିଛି ନାହିଁ, ଖାଲି ଡକ୍ଟର ଅଛି।
ବେହେରା ସାର୍ କହିছে ନର୍ମାଲ ଅଛି ବାବା, କିଛି ହବ ନା, ସେଠାରେ ନେଇ ଯା।
3-4 ଘଣ୍ଟା ଡକ୍ଟର ମାନେ ଧନ୍ଦା ଲଗେଇଛନ୍ତି, ନାଟ ଲଗେଇଛନ୍ତି।
ମୁଁ ଲଗାଇବି।
ରୋଗୀ ଆସିଛନ୍ତି,
ନର୍ସକୁ ଡାକିଲେ,
ଏମାନଙ୍କୁ କାଢିକି ମାରିବା ଦରକାର।
3-4 ଘଣ୍ଟା ହେଉଛି, ଏମାନେ ଚିକିତ୍ସା କରୁନାହିଁ, କିଛି ଟ୍ୟାବଲେଟ୍ ଦେଉନାହିଁ, କିଛି ଇଞ୍ଜେକ୍ସନ ଦେଉନାହିଁ। ପରେ ଆଙ୍କୁ ଡାକିବାକୁ ଆଇଲି, ଏମାନେ କହୁଛି ତୋର କ'ଣ ହେଲା, କିଛି ହବ ନାହିଁ, ତୁଇ କିଏ?
ଆଉ ଭିତରେ କହୁଛି ଯେ ମରିଲେ
ସେମାନେ ଲଗାଇ ନାହିଁ। ଆମେ ଦୁଇ ଭାଇ ଯାଇକିନା ସେଇଠି ଯାଇକିନା ଅକ୍ସିଜେନ ଲଗାଇଲୁ। ଲାଷ୍ଟକୁ ଇଏ ଯାଇକିନା ସେଲାଇନ୍ ପୁରେଇଲା। ମରିଲା ପରେ ଆହୁରି
ଆଗେ ବି ଗୋଟେ ପେସେଣ୍ଟ ଧରିକି ଆସିଛନ୍ତି।
ମରିଗଲା ତ କଣ ହେଲା, ଏମିତି କହୁଛି।
କଣ କହିଲା? ମରିଗଲା କି ମରିଗଲା ତ ମରିଗଲା।
କାମ କରୁଥିଲେ, ସେ ଛାତ ଉପରେ ପଡ଼ିଯାଇଛି। ହଁ, ପଡ଼ିଲା ପରେ ଆମେ ମେଡ଼ିକାଲ ନେଇ ଆସିଛି। ଆଇଲା ପରେ ସେ ଟିକେଟ୍ କାଉଣ୍ଟର ଯାଇଛି, ଟିକେଟ୍ ଦେବା ପାଇଁ କହିଲି ପେସେଣ୍ଟ ପାଇଁ। ସେ କହୁଛି କ'ଣ ନା କ'ଣ ପଚାରିଲେ, ମୁଁ କହିଲି ଭୀମ ବିଶ୍ୱାସ। ତାପରେ ଆଙ୍କର ବାପା ନା କହିଲେ, ସେ ନା କହିପାରୁନି ବୋଲେ ଟିକେଟ୍ ଦେବନି ମୋତେ କହିଲା।
ମୁଁ ଆସିଲି, ମୋତେ ଫୋନ୍ କଲା ଭାଇ। ଭାଇ ଫୋନ୍ କଲା ପରେ ମୁଁ ଅଟୋ ଚଲାଉଛି ତ ଆସିଲି ମେଡ଼ିକାଲରେ। ଆସିକିନା ଦେଖିଲି ଆଉ କିଛି ହେଇନାହିଁ, ନର୍ମାଲ୍ ଅଛି। ତାହେଲେ ଏକ୍ସରେ କରିବାକୁ କହିଲା, ଟିକେଟ୍ ଫାଷ୍ଟ ଟିକେଟ୍ କାଟିବାକୁ କହିଲେ, ଟିକେଟ୍ କାଟିଦେଲି। ତାପରେ ଏକ୍ସରେ କରିବାକୁ କହିଲେ, ଘଣ୍ଟାଟି ହେଇଗଲା, ଏକ୍ସରେ କରୁନାହିଁ। ତାରପରେ ସାର୍ କହିଲେ ହଉ ହଉ ଆସ, ଏବେ ଭିତରେ ଆସ। ଘଣ୍ଟାଟି ପରେ ବେହେରା ସାର୍ ଦେଖିଲେ। ବେହେରା ସାର୍ ଦେଖିଲା ପରେ କହୁଛି ଯେ ନର୍ମାଲ୍ ଅଛି ବାପା, କିଛି ହେବ ନାହିଁ, ଉପରେ 4 ଫ୍ଲୋରରେ ନେଇଯା, କିଛି ହେବ ନାହିଁ, ପୁରା ନର୍ମାଲ୍ ଅଛି, କିଛି ହାଡ଼ ଫାଡ଼ ଭାଙ୍ଗି ନାହିଁ, କିଛି ହେଇନାହିଁ। ହଉ ଠିକ୍ ଅଛି ସାର୍। ତାପରେ ଆମେ ନେଇକିନା ଗଲୁ ଉପରେ। ନର୍ସ ଦେଖୁନାହିଁ, କିଛି କରୁନାହିଁ ନର୍ସ। ମୁଁ ସିଲାଇନ୍ ଲଗାଇଲି, ଆଉ ଜଣକୁ ଡାକିନା ଇଏ ଅକ୍ସିଜେନଟା ଆଉ ଜଣକୁ ଡାକିକିନା ଅକ୍ସିଜେନ୍, ସେ ନର୍ସ ମାନେ ଭିତରେ ବସିକିନା ଲୁଡ଼ୁ ଖେଳୁଛି। ଡାକିଲେ ଆଉ କିଛି କରୁନା। ହଉ ମରିଲେ କ'ଣ ହେଲା ବୋଲେ କହୁଛି।
ପେସେଣ୍ଟକୁ ଛାଡ଼ିକି ମୁଁ ବାହାରେ ଟିକେ ବସିଛି, ଦେଖୁଛି ଗୋଟେ ଝିଅ କାନ୍ଦୁଛି, ଲେଡ଼ିସ୍ଟା। ମୁଁ ଗଲି, କହୁଛି ଭାଉଜ କ'ଣ ହେଲା? କହୁଛି ନାଇଁ, ନର୍ସକୁ ଡାକୁଛି, ଏମାନେ ଆସୁନାହାନ୍ତି, 3 ଘଣ୍ଟା ଧରିକିନା ଡାକୁଛନ୍ତି ଏମାନେ, 5-6 ଥର ଡକା ହେଇଯାଇଛି। ହେଲେ ଆମେ ଦୁଇ ଭାଇ ଗଲୁ ନର୍ସକୁ ଡାକିବା ପାଇଁ। ନର୍ସ କହୁଛି କି ନାଇଁ, ତୋର ତ କ'ଣ ହେଲା, ତୋତେ ତୁ କିଏ, ମୋତେ ଏମିତି କହିଲେ। ହେଲା ପରେ ମୁଁ ଆହୁରି ଥରେ ଆଇଲି, ନାଇଁ ମ୍ୟାଡ଼ାମ୍ ମରିଯିବ ଲୋକ, ମରିଲା ପରେ କି ଯିବ ତମେ। ତାପରେ ମୋ କଥା ଶୁଣିକିନା ଗଲା ସେଇଠି ଯାଇକି ସେ ମୋତେ ପିଟାଉଛି, ମରିଗଲା ଆଜ୍ଞା। ତାପରେ ମୁଁ ସେ ଅକ୍ସିଜେନଟା ଧରି ଆଇଲି, ଦୁଇ ଭାଇ ଯାଇକିନା ମୁଁ ଏକା ଲଗାଇଲି ଅକ୍ସିଜେନକୁ। ଆହୁରି ସେ ନର୍ସ କ'ଣ କରିଛି, ମଲା ଦେହରେ ଏ ସେଲାଇନ୍ଟି ଲଗାଇ ଦେଇଛି। ଏବେ ଚାହୁଁଛି ଏମିତି ଲୋକମାନଙ୍କୁ ନିଆଁ ଲଗାଇକିନା ପୋଡ଼ାଇ ଦେବାର ଅଛି, ପେଟ ଲଗାଇକିନା। ଆଉ ଡିଣ୍ଡା ରହୁ ରହୁ ଏ ଗାଁରେ ଏ ମାଲକାନଗିରି ଡିଷ୍ଟ୍ରିକ୍ଟରେ କିଛି ହେବ ନାହିଁ। ସେ ଖାଲି ପଇସା ମାଗୁଛି। ତୁମ ପେସେଣ୍ଟକୁ ଦେଖିଲେ 5000 ଆକୁ ତା ରୁମ୍ରେ ଯାଇକିନା ଦେଇବାକୁ ପଡ଼ିବ, ନହେଲେ ସେ ରୋଗୀ ଦେଖିବ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଆମେ ମରିବୁ କୁହନ୍ତୁ। ଯିଏ ତା ରୁମ୍କୁ ଯାଇକିନା ପଇସା ଦେଇବ ତା ରୋଗୀକୁ ଏକା ଦେଖିବେ ସେ, ଆଉ ନହେଲେ ଦେଖିବେ ନାହିଁ।
ওটা এই এক্সরে অন্য জায়গায় দেখাবি, এ তো কবে একটা 19-20 না অন্য জায়গায় দেখাবি।
19-20 কক পেশেন্ট
ସାର୍, କ'ଣ ଜଣା ପଡୁଛି ତାର ସେ ଦେଖିଲେ ସାର୍, କ'ଣ ଜଣା ପଡୁଛି?
ଟିକେ ହେଲା।
ଗୋଟେ ମିନିଟ୍, ଆପଣ দাঁড়া না, একটু কথা হচ্ছে।
দাঁড়া না।
ସାର୍, କ'ଣ ଜଣା ପଡିଲା ସାର୍?
ଭୀମ ବିଶ୍ୱାସ ଆଜି ଅପରାହ୍ନ 1 ବେଳକୁ ଆମର କାଜୁଆଲିଟିରେ ଆଡ଼ମିସନ୍ ନେଇଥିଲା। ତାର ପ୍ରାଥମିକ ଚିକିତ୍ସା କାଜୁଆଲିଟିରେ ହେଇଥିଲା। ତାପରେ ତାକୁ ସର୍ଜରୀ ୱାର୍ଡ଼ରେ ଟ୍ରିଟମେଣ୍ଟ ନେଇଥିଲା। ଆଉ 3 ଘଣ୍ଟା ଆରାଉଣ୍ଡ 3 ଓ କ୍ଲକ୍ ମାନେ ସେ ଏକ୍ସପାୟାର କରିଗଲା। ଆଉ ଏଇ କେସ୍ଟାକୁ ଆମେ ଏନକ୍ୱାରି କରିବୁ। ଏନକ୍ୱାରି କରିକିରି ଦେଖିବୁ କେଉଁଠି ସାର୍ ଆମର ଭୁଲ ଅଛି, କେଉଁଠି ଆଡ଼ମିନିଷ୍ଟ୍ରେସନ୍ କେଉଁଠି ଭୁଲ ରହିଲା, ଆଉ ଯେଉଁ ରୋଗୀର ମାନେ ଯିଏ ସେବାରେ ଯାହାର ଅବହେଳା ହେଲା ସେଟାକୁ ଏନକ୍ୱାରି କରିବୁ। ଏନକ୍ୱାରି କରି ଦୋଷୀ ଦଣ୍ଡ ଦେବୁ। ଏଟା ସଡନଲି ଏଟା ହେଇପାରିବନି, ଏଟା ଏନକ୍ୱାରି ଆମେ କରିବୁ।
ଏ ପ୍ରଥମ ଘଟଣା ନାହିଁ ସାର୍, ବାରମ୍ବାର ମଧ୍ୟ ଏପରି ଅଭିଯୋଗ ଆସୁଛି ସାର୍, ଅବହେଳା, ନର୍ସମାନେ ଠିକ୍ସେ ଟ୍ରିଟମେଣ୍ଟ କରିପାରୁନାହାନ୍ତି। କ'ଣ କାର୍ଯ୍ୟାନୁଷ୍ଠାନ ନେବେ ସାର୍, କେବେ ନିଆ ହେବ?
ଏ କେସ୍ଟା ଆମେ ଏନକ୍ୱାରି କରିବୁ। ଏନକ୍ୱାରି କରିକିରି ତାର କେଉଁଠି ଭୁଲ ରହିଲା, ଆମର ଷ୍ଟାଫଙ୍କର, ଷ୍ଟାଫ ନର୍ସଙ୍କର, ଫାର୍ମାସିଷ୍ଟଙ୍କର, ତାପରେ କ୍ଲାସ୍ 4 ମାନଙ୍କର, ଯିଏ ଅକ୍ସିଜେନ୍ ଦେଲା ବାଲାର କେଉଁଠି ଭୁଲ ରହିଲା, ଏଇଟାକୁ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବୁ। ଅନୁସନ୍ଧାନ କରିବୁ, କଲା ପରେ ଦୋଷୀକି ଦଣ୍ଡ ଦେବୁ। ଏଇଟା କେସ୍।